ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ କଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟର ଅନୁଶାସନ ସଚିବ ପାର୍ବତୀ ମଞ୍ଜରୀ ମହାଲିକ। ନଭେମ୍ବର 10 ଏବଂ 11 ତାରିଖ ଦୁଇଦିନିଆ ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଟ୍ରାଙ୍ଗୁଲାର କମିଟି ବୈଠକରେ ଯୋଗ ଦେଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ସଂସ୍ଥାପନ ଅଧିକାରୀ ଶାନ୍ତିସୁଧା ପାତ୍ରଙ୍କଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ଏଥିସହିତ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇ, ଜିଲ୍ଲା ପରିଷଦ ପିଏ ଅମୂଲ୍ୟନାଥ ପାଢ଼ୀ, ଜିଲ୍ଲା କୌଶଳ ସଂଯୋଜକ ଡିଆରଡିଏ ଅଜୟ କୁମାର ମେହେର, ସଞ୍ଜୟ ଜେନା, ଡିଆଇପିଆର୍ଓ ରୀତାକାନ୍ତି ବଳିୟାର ସିଂ ଏବଂ କର୍ମଚାରୀ କୁମାର ମହାକୁଡ଼ ଏବଂ ଜିଲ୍ଲା ସଂଗ୍ରହାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ହସ୍ତତନ୍ତ ପ୍ରକୋଷ୍ଠ, ବୌଦ୍ଧର ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କ ପ୍ରକୋଷ୍ଠ, ପୁରାତନ ଅଭିଲେଖାଗାର ପ୍ରମୁଖ ବୁଲି ଦେଖିବା ପରେ ସେ ଅଭିଭୂତ ହୋଇଯାଇଥିଲେ। ବୌଦ୍ଧ ସଂଗ୍ରହାଳୟକୁ ଦେଖି ସେ ବହୁତ ଖୁସି ହେବା ସହ ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ରଙ୍କ ସଂଗ୍ରହାଳୟ ପ୍ରତି ଥିବା ଆଭିମୁଖ୍ୟକୁ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ପରେ ସେ ସଂଗ୍ରହାଳୟ ସ୍ଥିତ ORMAS ଷ୍ଟଲରୁ ସେ ବିଭିନ୍ନ ସାମଗ୍ରୀ କିଣିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।